ଲକ୍ଷେ ମୁହାଁ ସୁନା, 3 ଦିନରେ 5,000 ମହଙ୍ଗା। ଗହଣା_ଦୋକାନ_ଯିବାକୁ_ଡରିଲେଣି_ଗ୍ରାହକ।
ଏବେ ଆମ ପୁତୁରାର ଗୋଟେ ଜନ୍ମଦିନ ଥିଲା, ସେଇଠି ଆମ ବଜେଟ୍ ଯା 5,000 ଟଙ୍କା ଦେଇଦେଲୁ। ଯଦି ଗୋଟେ ଛୋଟିଆ ଲକେଟ୍ କିଣୁଛୁ, ତାର ଦାମ 10,000 ଟଙ୍କାରୁ କମ୍ ନାହିଁ। ସେଇ ହିସାବରେ ଆମେ ଦେଇପାରୁନୁ, ସୁନା ଯେଉଁ ପ୍ରକାର ବଢ଼ି ଚାଲିଛି ମାର୍କେଟରେ।
ଆଗରେ ଯେତେବେଳେ ଆମେ ଯାଉଥିଲୁ ବାହାଘର ମାନଙ୍କରେ ସୁନା ନେଇକି ଯାଉଥିଲୁ, ତ ଏବେ ଏମିତି ପରିସ୍ଥିତି ହେଲାଣି ଯେ 1 ଗ୍ରାମ ସୁନା କିଣିଗଲା ବେଳକୁ 10,000 ଟଙ୍କା। ସେଥିପାଇଁ ଆଉ ସୁନା ଫୁନା ଭାବନା ଛାଡ଼ିକି ଯାଇକିରି ଆମେ ପଇସା ଦେଇ ଦେଉଛୁ।
ଶୁଣିଲେ ତ, ସୁନାର ଆକାଶ ଛୁଆଁ ଦର କେମିତି ଘାଇଲା କରିଛି ସାଧାରଣ ଲୋକଙ୍କୁ। ଖାସ୍ ଏଇଥିପାଇଁ ବିବାହ, ଜନ୍ମଦିନ ଆଦିରେ ସୁନା ଗହଣା ଉପହାର ଦେବାକୁ ପଛାଉଛନ୍ତି ଲୋକେ। ଆଉ ଆଜି ତ ସବୁ ସୀମା ପାର, ପୁଣି ନୂଆ ରେକର୍ଡ ସହ ସର୍ବୋଚ୍ଚ ସ୍ତରରେ ସୁନା ଦର। ଦିନକରେ 1800ରୁ 2000 ଟଙ୍କା ମହଙ୍ଗା ହୋଇଛି ଏ ହଳଦିଆ ଧାତୁ। ରାଜଧାନୀ ଭୁବନେଶ୍ୱରରେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 95,400 ଟଙ୍କାରେ ପହଞ୍ଚିଛି। ଏମିତିକି 22 କ୍ୟାରେଟ୍ ସୁନା ମୂଲ୍ୟ ମହଙ୍ଗା ହୋଇ 87,450 ଟଙ୍କା ହୋଇଛି। ସୁନାର ଏମିତି ଉଚ୍ଚ ଦରରେ ଗହଣା କିଣିବା ସମ୍ଭବ ହେଉନଥିବାରୁ ମେକିଂ ଚାର୍ଜ ଆଦିରେ ରିହାତି ଦାବି କରିଛନ୍ତି ଗ୍ରାହକ। ଏପଟେ ଗହଣା ବ୍ୟବସାୟୀଙ୍କ କହିବା କଥା, ସୁନା ଦରରେ ଅସ୍ଥିରତା ଲାଗି ରହିଥିବାରୁ ସ୍ୱଳ୍ପ ମିଆଦୀ ସୂତ୍ରରେ ବ୍ୟବସାୟ ପ୍ରଭାବିତ ହୋଇଛି। ଯେଉଁମାନେ ବିବାହ ପାଇଁ 50 ଗ୍ରାମ ସୁନା କିଣିବାକୁ ମନସ୍ଥ କରିଥିଲେ, ଏବେ ଅତି ବେଶୀରେ 35 ଗ୍ରାମ କିଣୁଛନ୍ତି।
नहीं, कैसे खरीद सकते हैं? अभी तो रेट ही इतना हाई हो गया ना, तो नहीं सोच सकते हम लोग इतना 1 लाख का खरीदना। मेरा तो बोलना यही है कि थोड़ा सा डिस्काउंट हो, मेकिंग चार्ज है उसमें डिस्काउंट दे दें तो उसमें लेवल में आ सकता है। ये गोल्ड वालों को भी सोचना चाहिए थोड़ा।
ଦେଖନ୍ତୁ, ଆମ ଓଡ଼ିଶାରେ ଆମେ ଯେତେବେଳେ ଘରେ ବିବାହ ହୁଏ, ଆମମାନଙ୍କର ଯେଉଁ ବଜେଟିଂ ଥାଏ, ବଜେଟିଂ ହୁଏ ମନି ଟର୍ମସରେ କି ଆମେ 2 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କାର ଗହଣା ଦେବୁ। ତ ନ୍ୟାଚୁରାଲି ଭଲ୍ୟୁମ୍ସ ଉପରେ ଟିକେ ୟାର ଏଫେକ୍ଟ ଆସେ। ଆଗରୁ ଯେଉଁ ଲୋକମାନେ 50 ଗ୍ରାମ୍ସ କିଣୁଥିଲେ, ଆଜି ସେମାନେ 35 ଗ୍ରାମ୍ସ କିଣୁଛନ୍ତି, କି ଯେ 100 ଗ୍ରାମ୍ସ କିଣୁଥିଲା ସେ 70 ଗ୍ରାମ୍ସ କିଣୁଛି। ଆଉ ଇନିସିଆଲି ୟେସ୍, ରିଟେଲର ମାନେ ଏଫେକ୍ଟ ହୁଅନ୍ତି, but then on a long term we expect this should stabilize.
ଏବେ ପ୍ରଶ୍ନ ଉଠୁଛି, କାହିଁକି ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି? ଆଗକୁ କିଭଳି ରହିବ ଏ ସ୍ଥିତି? ବଜାର ବିଶେଷଜ୍ଞଙ୍କ ମତରେ ଆମେରିକା ଏବଂ ଚୀନ ଭିତରେ ଟ୍ୟାରିଫ ଲଢ଼େଇରୁ ଷ୍ଟକ୍ ବଜାର ଅସ୍ଥିର ହୋଇଛି। ତେଣୁ ନିବେଶକମାନେ ଷ୍ଟକ୍ ବଜାର ପରିବର୍ତ୍ତେ ସୁନାରେ ପୁଞ୍ଜିନିବେଶକୁ ସୁରକ୍ଷିତ ମଣୁଛନ୍ତି। ସେହିପରି ଡଲାରକୁ ମାତ୍ ଦେବାକୁ ବହୁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣୁଛନ୍ତି। ଏହି କାରଣରୁ ସୁନା ଦର ଉପରମୁହାଁ ହୋଇ ଚାଲିଛି। ଏମିତିକି ଯେଉଁ ହାରରେ ସୁନା ଦର ମହଙ୍ଗା ହୋଇ ଚାଲିଛି, ଆଗାମୀ ସପ୍ତାହକ ମଧ୍ୟରେ ଏହା ଲକ୍ଷେ ଟପିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ବଜାର ବିଶେଷଜ୍ଞ।
ଗୋଲ୍ଡ ଆଜି ପ୍ରାଇସ୍ ହାଇକ୍ ହେବାର ମେଜର କାରଣ ହେଉଛି ଯେ market volatility, central bank gold ଆଉ କିଛି ଏକ୍ସଟ୍ରା ବାଇଂ କରିଛନ୍ତି ଆଜି ଏବଂ ଭୋଲାଟିଲିଟିକୁ କାଉଣ୍ଟର କରିବା ପାଇଁ ଇନଭେଷ୍ଟର୍ସ ମାନେ ଗୋଲ୍ଡରେ ନିବେଶ କରିଛନ୍ତି। ଯଦି ଭୋଲାଟିଲିଟି ରହିଲା, ତେଣୁ ସପ୍ତାହ ଭିତରେ ବି ପହଞ୍ଚି ଯାଇପାରେ ଲକ୍ଷେ ଟଙ୍କା ପାଖାପାଖି। ଏବଂ ଯଦି ଲଙ୍ଗ ରନ୍ରେ ଆମେ ଯଦି ଦେଖିବା ଯେ ଏଇ ଯେଉଁ ଷ୍ଟେଟମେଣ୍ଟ ଯେଉଁ ରହୁଛି, ଲଙ୍ଗ ରନ୍ରେ ବର୍ତ୍ତମାନ ଆମକୁ ଲାଗୁଛି ଯେ ମାର୍କେଟ ପୁଣି ବାଉନ୍ସ କରିବ ଏବଂ ଗୋଲ୍ଡ ଆସ୍ତେ ଆସ୍ତେ ପୁଣି ବଢ଼ି ବଢ଼ି ଚାଲିବ।
ମାଲକାନଗିରିରୁ ରତ୍ନାକର ପ୍ରଧାନ, ରାୟଗଡ଼ାରୁ ମାଉଡ଼ି ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।